ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଉତ୍ତରପ୍ରଦେଶରେ ସିଏଏ ପାଇଁ ସଂଗ୍ରାମ ସପକ୍ଷରେ ରାଲି କରି ବିରୋଧୀଙ୍କ ଉପରେ ବର୍ଷିଲେ ଶାହା। କହିଲେ ପ୍ରତ୍ୟାହାର ହେବନି ଆଇନ। ସେପଟେ ଲକ୍ଷ୍ନୌରେ ଆଇନ ବିରୋଧରେ ପ୍ରତିବାଦ। ଦିଲ୍ଲୀ ନିର୍ବାଚନ ପାଇଁ ସରିଲା ନୋମିନେସନ। ଶେଷ ଦିନରେ କେଜରିୱାଲଙ୍କ ସମେତ ନାମାଙ୍କନ ଭରିଲେ ଅନେକ ହେଭି ୱେଟ୍। ଆସନ୍ତା 8ରେ ନିର୍ବାଚନ, 11ରେ ରେଜଲ୍ଟ। ଚିନ୍ତା ବଢ଼ାଇଲା ଅନ୍ତରାଷ୍ଟ୍ରୀୟ ମୁଦ୍ରା ଫଣ୍ଡ। 2019-20ରେ ଭାରତର ଜିଡିପି 4.8% ରହିବା ନେଇ ଆକଳନ। ବିଶେଷଜ୍ଞଙ୍କ ଭବିଷ୍ୟବାଣୀ, ସାକାର ହେବନି 5 ଟ୍ରିଲିୟନ ସ୍ୱପ୍ନ। ବରଗଡ଼ରେ ହେବ କ୍ୟାନ୍ସର ହସ୍ପିଟାଲ। ଜିଲ୍ଲା ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମୁଖ୍ୟ ଚିକିତ୍ସାଳୟ, ସାଇନ୍ସ ପାର୍କ ସହ 32ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଫେବୃଆରୀ 14ରୁ ବିଧାନସଭା ବଜେଟ୍ ଅଧିବେଶନ। ଏପ୍ରିଲ 9 ଯାଏଁ ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହ କାର୍ଯ୍ୟ। 18ରେ ଆଗତ ହେବ ଚଳିତ ବର୍ଷର ସାଧାରଣ ବଜେଟ୍। ଏବଂ ଘନ କୁହୁଡ଼ିରେ ଆଚ୍ଛାଦିତ ହେବ 17ଟି ଜିଲ୍ଲା। ରାତିରୁ ଅନୁଭୂତ ହେବ କୁହୁଡ଼ିର ପ୍ରଭାବ, ଦେଖାଯିବନି ରାସ୍ତା। ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ।